ନମସ୍କାର, ମୋ ନାଁ ଶୁଭଶ୍ରୀ ମୁଖାର୍ଜୀ। ମୁଁ ପ୍ରୋଜେକ୍ଟ ଛାଉଣିର ଟ୍ରଷ୍ଟି ଏବଂ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର।
ଆଜି ଯେଉଁ ଛାଉଣି ପକ୍ଷରୁ ଯେଉଁ ଜାତୀୟ ମହୋତ୍ସବ ରଖିଛନ୍ତି ନାଟକୀ, ଏହାର କ'ଣ ତାର ତାତ୍ପର୍ଯ୍ୟ ଅଛି?
ଏଇଟା ଆମେ ଦ୍ୱିତୀୟ ରାଷ୍ଟ୍ରୀୟ ମହୋତ୍ସବ କରୁଛୁ ମୟୂରଭଞ୍ଜ ଛଉର। ତା ନାଁ ଆମେ ନାଟକୀ ରଖିଛୁ, କାରଣ ପ୍ରତ୍ୟେକ ମୟୂରଭଞ୍ଜ ଛଉର ନୃତ୍ୟରେ ଗୋଟେ ଶେଷ ପର୍ଯ୍ୟାୟରେ ଗୋଟେ ନୃତ୍ୟ ହୁଏ, ଯେଉଁଟାକି ବହୁତ ହି ଆନନ୍ଦମୟ ନୃତ୍ୟ ହୁଏ, ଆଉ ତା'ର ନାଁ ରଖାଯାଇଥିଲା ନାଟକୀ ରାଜା ରାଜୁଡ଼ା ଅମଳରୁ। ସେଥିପାଇଁ ଆମେ ଯେତେବେଳେ ଏଇ ଫେଷ୍ଟିଭାଲଟାକୁ ଭାବିଲୁ ଯେ ଆମେ ଏଇ ଫେଷ୍ଟିଭାଲ କରିବୁ ବୋଲି, ଆମେ ସେଥିପାଇଁ ଏଇ ଫେଷ୍ଟିଭାଲର ନାଁ ରଖିଲୁ ନାଟକୀ, ଯେଉଁଟାକି ସମସ୍ତଙ୍କ ଭିତରେ ଗୋଟେ ଖୁସିର ଲହରୀ ଆଣି ଦେଇପାରିବ।
ଛଉ ନୃତ୍ୟ ମୟୂରଭଞ୍ଜର, ଆମର ଓଡ଼ିଶାର ପ୍ରସିଦ୍ଧ, କ'ଣ କହିବେ ତାକୁ ନେଇ?
ଛଉ ନୃତ୍ୟ କେବଳ ମୟୂରଭଞ୍ଜ, ଓଡ଼ିଶା ନୁହେଁ, ବିଶ୍ୱ ପ୍ରସିଦ୍ଧ। 2010ରେ ଏହାକୁ ଇନଟାଞ୍ଜିବଲ୍ କଲଚରାଲ ହେରିଟେଜର ମାନ୍ୟତା ଦିଆ ହେଇଥିଲା। ଛଉ ନୃତ୍ୟରେ ବହୁତ ବହୁତ କ୍ଷମତା ଅଛି ଆଗକୁ ଯିବା ପାଇଁ, ବହୁତ କାମ କରିବା ପାଇଁ, ଆଉ ତା'ର ପାହିଆକୁ ଆହୁରି ଉଚ୍ଚତାକୁ ନେଇଯିବା ପାଇଁ ବହୁତ କାମ କରିବାର ଆବଶ୍ୟକତା ରହୁଛି। ଆଶା କରୁଛୁ ଯେ ସବୁ ଛଉ ନୃତ୍ୟର ଶିଳ୍ପୀମାନେ, ବାଦ୍ୟକାରମାନେ ଏବଂ ଯେଉଁମାନେ ବି ଜଡ଼ିତ ଅଛନ୍ତି, ସହଯୋଗୀମାନେ ଏକା ସହିତ ଆସିବେ ଏବଂ ଆଗାମୀ ଦିନରେ ଛଉ ନୃତ୍ୟକୁ ଏକ ବହୁତ ମର୍ଯ୍ୟାଦାପୂର୍ଣ୍ଣ ନୃତ୍ୟ, ଯେମିତି ଆଜି ଶାସ୍ତ୍ରୀୟ ନୃତ୍ୟ ଭରତନାଟ୍ୟମ ବା କଥକ ବା ଓଡ଼ିଶୀ ଯେମିତି ମର୍ଯ୍ୟାଦା ପାଉଛନ୍ତି, ସେମିତି ମର୍ଯ୍ୟାଦା ପାଇବେ। ପାଖାପାଖି 106 ପିଲା ଏ ବର୍ଷ ପାର୍ଟିସିପେଟ୍ କରିଛନ୍ତି। ମ୍ୟୁଜିସିଆନ୍ସକୁ ମିଶାଇକି କହିଲେ ଆପଣଙ୍କର 127 ପିଲା, ମାନେ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଛନ୍ତି।
ଆଜ୍ଞା, ଏ ଜାତୀୟ ମହୋତ୍ସବର ଯେଉଁ ନାଟକୀ ରଖିଛନ୍ତି, ସେଠାରେ ମୁଖ୍ୟ ଅତିଥି ଭାବରେ କିଏ ଆସିଥିଲେ?
ମୁଖ୍ୟ ଅତିଥି ଭାବରେ ଶ୍ରୀ ରାଜେଶ ପ୍ରଭାକର ପାଟିଲ ଆସିଛନ୍ତି। ଆମେ ଅବଶ୍ୟ ମୁଖ୍ୟ ଅତିଥି ଭାବରେ ଆଶା କରିଥିଲୁ ଯେ ଆମର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ମିନିଷ୍ଟର ଏବଂ ଲ ମିନିଷ୍ଟର ଆସିବେ, କିନ୍ତୁ ଯେହେତୁ ଝାଡ଼ଖଣ୍ଡରେ ଇଲେକ୍ସନ୍ ପ୍ରଚାର ଚାଲିଛି, ସେଥିପାଇଁ କାର୍ଯ୍ୟର ମାନେ ଲୋଡ଼୍ ରହିବା, ସେଇଥିପାଇଁ ସେମାନେ ଆସିପାରିନାହାନ୍ତି। ସେଥିପାଇଁ ଆମେ ଦୁଃଖିତ, କିନ୍ତୁ ସେମାନେ ତାଙ୍କର ଶୁଭେଚ୍ଛା ଆମକୁ ପଠେଇଛନ୍ତି। କିନ୍ତୁ କ'ଣ କରିବା ସେଇଟା।
ଏହାକୁ ନେଇ ଫ୍ୟୁଚର ଲକ୍ଷ୍ୟ କ'ଣ ଅଛି?
ଫ୍ୟୁଚରରେ ବହୁତ କିଛି ପ୍ଲାନ୍ ଅଛି। ଆମେ ମୋର ଇଚ୍ଛା ଯେ ଆମେ ଛଉର ଅଧିକଠୁ ଅଧିକ କଳାକାର ତିଆରି କରିବା ଏବଂ ଛଉକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ପହଞ୍ଚେଇବା ବେଶୀ।
ନିଶ୍ଚିତ, ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ।
ନମସ୍କାର, ମୁଁ ରାଜେଶ ପାଟିଲ, ବିଏମସି କମିଶନର ବର୍ତ୍ତମାନ।
ଯେଉଁ ଆଜି ଛାଉଣି ପକ୍ଷରୁ ଜାତୀୟ ମହୋତ୍ସବ ଯେଉଁଠି ନାଟକୀ, ଏହା ଉପରେ ଯେଉଁ ଛଉ ନୃତ୍ୟ ହେଉଛି, କ'ଣ କହିବେ? ଯେଉଁଟା ଛଉ ନୃତ୍ୟ ଆମର ଭାରତରେ ପ୍ରସିଦ୍ଧ।
ନାଇଁ, ନିଶ୍ଚିତ ଭାବରେ ମୟୂରଭଞ୍ଜ ଛାଉ ଯାହାର ପରିବେଷଣ ଆଜି ହେଉଛି, ଏଇଟା ଗୋଟେ ମୟୂରଭଞ୍ଜ ଜିଲ୍ଲାରୁ ଆସିଥିବା ଏଇଟା ଗୋଟେ ଡାନ୍ସ ଫର୍ମ ଅଛି, ଯେଉଁଟାକି ଗୋଟେ ୱାର୍ ଡାନ୍ସ ଯାହାକୁ କହୁଛନ୍ତି। ଆଉ ତାର ପ୍ରଚାର ପ୍ରସାର ପାଇଁ ପ୍ରୋଜେକ୍ଟ ଛାଉନି ବୋଲି ଗୋଟେ ସଂସ୍ଥା 2016 ମସିହାରେ ଗଢ଼ା ହେଇଥିଲା। ଆଉ ବର୍ତ୍ତମାନ ତାକୁ ପ୍ରମୋଟ୍ କରିବା ପାଇଁ ଛାଉନି ଗୋଟେ ନ୍ୟାସନାଲ୍ ଫେଷ୍ଟିଭାଲ୍ ମୟୂରଭଞ୍ଜ ଛାଉ ଗୋଟେ ଅର୍ଗାନାଇଜ୍ କରିଛି। ତାର ଦ୍ୱିତୀୟ ସଂସ୍କରଣ ଅର୍ଗାନାଇଜ୍ ହେଇଛି। ନିଶ୍ଚିତ ଭାବରେ ପୁରା ଇଣ୍ଡିଆରୁ ଯେଉଁମାନେ ମୟୂରଭଞ୍ଜ ଛାଉକୁ ପରସୁ କରୁଛନ୍ତି, ଏମିତି ଆର୍ଟିଷ୍ଟ ଆଜି ଓ ଆସନ୍ତାକାଲି ଏମିତି 2 ଦିନ ମୟୂରଭଞ୍ଜ ଛାଉର ପରିବେଷଣ କରିବେ। ତ ନିଶ୍ଚିତ ଭାବରେ
ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ମୟୂରଭଞ୍ଜ ଛାଉକୁ ଗୋଟେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ କେମିତି ଆମେ ନେଇଯିବା, ଆଉ ଯେଉଁମାନେ ଆର୍ଟିଷ୍ଟ ମୟୂରଭଞ୍ଜ ଛାଉକୁ ପରିବେଷଣ କରୁଛନ୍ତି, ବଞ୍ଚାଇ ରଖିଛନ୍ତି, ସେମାନଙ୍କୁ କେମିତି ଆମେ ଭଲ ପ୍ଲାଟଫର୍ମ ଆମେ ଦେଇପାରିବା, ସେଇ ଚିନ୍ତାଧାରା ନେଇକରି ଏ ପ୍ରୟାସ ଆରମ୍ଭ ହେଇଥିଲା। ଆଉ ବର୍ତ୍ତମାନ
ଜୁହାର, ମୁଁ Rinku Kumar Sahu, Odissi and Sambalpuri dancer. Now I am learning the Chhau also.
ଆଜ୍ଞା, ଆଜି ଯେଉଁ ଜାତୀୟ ମହୋତ୍ସବ ହେଉଛି ଛାଉଣି ପକ୍ଷରୁ, କ'ଣ କହିବେ ଆଜି ଛଉ ନୃତ୍ୟକୁ ନେଇ?
ପ୍ରୋଜେକ୍ଟ ଛାଉଣି ଛଉକୁ ଆଗକୁ ନେବା ପାଇଁ ସଦାବେଳେ ପ୍ରୟାସ କରି ଚାଲିଛି, ଯାହାକି ଆମର ଶୁଭଶ୍ରୀ ଅପାଙ୍କ, ତାଙ୍କର ଶୁଭଶ୍ରୀ ମୁଖାର୍ଜୀ, ତାଙ୍କ ତତ୍ତ୍ୱାବଧାନରେ। ତ ମୁଁ ଦେଖିଛି, ଏବେ ମୁଁ କାମ କରୁଛି ତାଙ୍କ ସହିତ, ତ ବହୁତ ଖୁସି ଲାଗୁଛି, କାରଣ ଆମର ଆର୍ଟ କଲଚର୍, ଆମର ଟ୍ରାଡ଼ିସନ୍ ବହୁତ ରିଚ୍। ତ ତାକୁ ଆଗକୁ ନେବା ପାଇଁ ଏ ପ୍ରୟାସ, ଯଦି ଆମେମାନେ ଷ୍ଟେପ୍ ଆଗକୁ ନେବାନି, ତାହେଲେ ଆମର ଏଇଟା ଧୀରେ ଧୀରେ ଲୋପ ପାଇଯିବ। ତ ଏଇଟା ଗୋଟେ ପ୍ରୟାସ ଯେଉଁଟାକି ଭୁବନେଶ୍ୱରରେ ହେଉଛି, ଆଉ ଲୋକମାନେ ଓଡ଼ିଶୀ ଦେଖୁଛନ୍ତି, ସମ୍ବଲପୁରୀ ଦେଖୁଛନ୍ତି, ଆଉ ବହୁତଟେ ଫୋକ୍ ଡ୍ୟାନ୍ସ, ଟ୍ରାଡ଼ିସନାଲ୍ ଡ୍ୟାନ୍ସ ଆମର ଓଡ଼ିଶାରେ ଅଛି। ତା ମଧ୍ୟରେ ଯେମିତି ଛଉଟାକୁ, ତାକୁ ଏହା ପ୍ରୟାସ କରିଛନ୍ତି ଯେ ଆଗକୁ ନେବା ପାଇଁ ଯେଉଁ ଛାଉଣି, ପ୍ରୋଜେକ୍ଟ ଛାଉଣିର ଏଣ୍ଟାୟାର ଟିମ୍କୁ ଅଶେଷ ଧନ୍ୟବାଦ ଦେବି। ଆଉ କଲଚରଟା ୟା ମାଧ୍ୟମରେ ପିଓର ଜିନିଷଟା ଲୋକଙ୍କ ସାମ୍ନାକୁ ଆସୁଛି, ଏଇଟା ଗୋଟେ ତାର ବଡ଼ ପ୍ରୟାସ।
ସୋ ଏଇଟା ଆମର ସେକେଣ୍ଡ ନାଟକି ଫେଷ୍ଟିଭାଲ। ନାଟକି କାହିଁକି କହନ୍ତି? କାହିଁକି ନା ଆମର ଛଉରେ ଚାଲି ଚାଲି ପରେ ଅଛି ଲାଷ୍ଟ ପୋର୍ସନ୍, ମାନେ ଛଉରେ ନାଟକି କହନ୍ତି। ହଁ, ସୋ ଏଇଟା ନାଟକି ଫେଷ୍ଟିଭାଲ କୁହାହେଇଛି। ଆଉ ଏଇଟା ଅଲରେଡ଼ି ସେକେଣ୍ଡ ଇୟର୍ ହେଲା। ଫାର୍ଷ୍ଟ ଇୟର୍ ଗଲା ବର୍ଷ ହେଇଥିଲା ଏଟାର ଭୁବନେଶ୍ୱର। ଏଇଟା ସେକେଣ୍ଡ ଇୟର୍। ନେକ୍ସଟ ସେମାନେ ଚାହୁଁଛନ୍ତି ଦିଲ୍ଲୀ କି ବାଙ୍ଗାଲୋର କରିବା ପାଇଁ। ଆଉ ଏଇଟା ଗୋଟେ ବହୁତ traditional and experimental creative item ଇଏ ପ୍ରେଜେଣ୍ଟ ହେଇଯାଉଛି। ତାମାନେ ଇଭେନ୍ ଟ୍ରାଡ଼ିସନାଲ୍ ଭିତରେ ଟିକେ ଟିକେ କ'ଣ ମାନେ କ୍ରିଏଟିଭ୍, ତା ଭିତରେ କ'ଣ କ'ଣ ଅଛି, ଏକ୍ସପେରିମେଣ୍ଟାଲ ଟିକେ ଟିକେ ହେଇଯିବ। ଆମର ମୁଁ ନିଜେ ପ୍ରେଜେଣ୍ଟ କରିବି ଗୋଟେ item which is called "Say no to plastic"। ମାନେ କେମିତି ଆମେ ପ୍ଲାଷ୍ଟିକ୍ ପୁରା ପଲ୍ୟୁସନ୍ ସବୁ ତ ଏନଭାୟରମେଣ୍ଟ ହେଇଯାଉଛି। ସୋ ଛଉ ମିଡ଼ିୟମ ମୁଁ ସେମିତି ଗୋଟେ ମେସେଜ ଦେଉଛି କି ପ୍ଲାଷ୍ଟିକ୍ ଆମକୁ ପୁରା ସଫୋକେଟ୍ ହେଇଯାଉଛି, ମାନେ ସବୁ human being, nature and animal ସବୁ ତ ମାନେ ନଷ୍ଟ ହେଇଯାଉଛି। ସେଥିପାଇଁ ଏ ଡାନ୍ସ ଥ୍ରୁ ମାନେ ସେଟା ଗୋଟେ ମେସେଜ ଦିଆ ହେଇକରି ତ ପ୍ଲାଷ୍ଟିକ୍ ମାନେ ସେଇଟା ୟୁଜ୍ କରୁନୁ ଆଉ ସେଇ ନୋ ଟୁ ପ୍ଲାଷ୍ଟିକ୍ ଆମେ ଚାହୁଁଛୁ, ତ ମାନେ ସେ ମେସେଜ ଦେବା ପାଇଁ। ଏଇଟା ତ ଛଉରେ ସେମିତି ଗୋଟେ ନୂଆ ସବଜେକ୍ଟ, ନୂଆ କ୍ରିଏଟିଭ୍, ନୂଆ ମ୍ୟୁଜିକ୍ ୟୁଜ୍ ହେଉଛି।
ସମାଜକୁ କ'ଣ ରଖିବେ ଆପଣ ମେସେଜ?
ମେସେଜ ମାନେ ଆମେ ତ ଡାନ୍ସର ଲୋକ, ଯେତେବେଳେ ଆମେ ତ ଚାହୁଁଛୁ କିଛି କିଛି କହିବା ପାଇଁ, ଆମେ ତ ଥ୍ରୁ ଡାନ୍ସ ଆମେ କହୁଛୁ। ସୋ ସେଥିପାଇଁ ମୋର କହିବା କଥା, whatever message we want to give, ଆମ କ୍ରିଏଟିଭଲି ମାନେ through our dance style, either Chhau କି ଓଡ଼ିଶୀ କି ଯାହା, ଆମେ ସେଇଟା ତ କହିପାରିବା। ସେଥିପାଇଁ ତା ଛଡ଼ା ସେ ଯେଉଁ ଟ୍ରାଡ଼ିସନ୍ ଆଣ୍ଡ ଇନୋଭେସନ୍, ସେ ଟ୍ରାଡ଼ିସନ୍ ବେସ୍ କରିକିରି ଆମେ ଟିକେ ଟିକେ ଆଗକୁ ଯିବା କଥା, କାହିଁକିନା ଟ୍ରାଡ଼ିସନ୍ ମାନେ ନିଶ୍ଚିତ ରହିବ, ଛଉ ଷ୍ଟାଇଲ୍, ଛଉ ଟେକ୍ନିକ୍ ସେଇଟା ରହିବ, କିନ୍ତୁ ସେଇଟା ମାନେ ପୁରୁଣା ପୁରୁଣା କାଳ ଥିଲା। ଏବେ ଟିକେ ପବ୍ଲିକ୍ ଷ୍ଟେଜ୍ ପ୍ରେଜେଣ୍ଟେସନ୍ ଟିକେ ମାନେ ଅଲଗା, ଟେଷ୍ଟ ଅଲଗା ହେଇଛି। ସେଥିପାଇଁ ଆମେ ସେ ଟ୍ରାଡ଼ିସନ୍ ଉପରେ ଟିକେ ଗୋଟେ ସହଜ କରିକିରି ଆଉ ଟିକେ ନୂଆ ଟପିକ୍ ଦେଇକିରି ସେ ମାନେ ଷ୍ଟାଇଲ୍ ଆଉ ଡାନ୍ସ ୟୁଟିଲାଇଜ୍ କରିକିରି ଆମେ ସେଇଟା ୟୁଜ୍ କରିପାରିବା।
Thank you, madam.
घर से हम ये शुरुआत करते हैं भगवान से ये कह के कि जो हम कर रहे हैं वो सब अच्छा हो, आगे बढ़ते रहे। तो चलिए welcome करते हैं फर्स्ट पे होमेश।
In terms of my journey and engagement, I would like to say that it's a beginning for me. So far as the Mayurbhanj Chhau and its promotion and propagation is concerned. So what I find extremely crucial at this point, the whole idea of tradition and modernity. And I always believe any dance form is sustainable only when it is based on tradition, it continues some of the essence.
Kailash Patra, Laxmidhar Ghunia, Kishan Ghadei, Dheeraj Mahanto, then beside me, मेरे बाएं हाथ में खड़े हैं। So these two people have actually made it possible, and these boys. We have rehearsed, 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 and I think we still need more perfection. I would love to call upon people who are also here and who are not prepared to come on the stage from the music team.
କି ମୁଁ ଏତେ ସୁନ୍ଦର ପିଲାମାନଙ୍କୁ ମାନେ କିଛିଟା ମୋର କଳା ମାନେ ଦେଖେଇବାର, ଆପଣମାନଙ୍କ ସମ୍ମୁଖରେ ଦେଖେଇବାର ମାନେ ଯେଉଁ ସୁଯୋଗ ମୋତେ ମିଳିଲା ଏ ପିଲାଙ୍କୁ ନେଇକରି, ସେଥିପାଇଁ ଅଶେଷ ଧନ୍ୟବାଦ ଦେବି ଅପାଙ୍କୁ, ଯିଏକି ମୁଁ ଅପାଙ୍କ ସହିତ ଏଇଥିପାଇଁ ଯେ ଯିଏକି ନିସ୍ୱାର୍ଥ ଭାବରେ ମୁଁ ଦେଖିଛି, ମୁଁ ଯାଇଛି, ମୟୂରଭଞ୍ଜ ଯାଇଛି, ସେଠି ନିସ୍ୱାର୍ଥ ଭାବରେ ଏତେ କାମ କରୁଛନ୍ତି ଏ ପିଲାମାନଙ୍କ ପାଇଁ, ଛଉ ପାଇଁ। ତ ସେଥିପାଇଁ ଅପାଙ୍କ ପାଇଁ ଜୋରଦାର ତାଲି ହଉ।
ଦେଖିକିରି ଆଉ ଶୁଭଶ୍ରୀ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ପ୍ରଚେଷ୍ଟା କରିଛନ୍ତି।
Mayurbhanj Chhau, the second edition. I will definitely start with Hindi. जब हम चले थे तो बस कुछ और चलने का ही इरादा था। हम चलते गए, कारवां बनता गया। So we started in 2000, thank you. We started in 2006 and Honorable ex-collector of Mayurbhanj Shri Rajesh Prabhakar Patil, उन्होंने एक सुबह ऐसे ही बुलाया कि I want to do this project जिसमें मयूरभंज छऊ के कलाकारों की उन्नति हो और छऊ की उन्नति हो। तो मैंने बोला कि सर, हमको ये करना ही चाहिए, ये वक्त की डिमांड है, इसको करना ही पड़ेगा, नहीं तो ये आर्ट फॉर्म नहीं रहेगा। 2016 से आज 2024 है, हम लोग लगभग 16 गांव में काम कर रहे हैं। We have benefited more than 337 artists, enhancing their art form, their skill, their socio-economic status, and most importantly, their visibility. In this
ଏବଂ ପ୍ରୋଜେକ୍ଟ ଛାଉଣିର ରୋଡ଼ମ୍ୟାପ୍ଟା ଶୁଭଶ୍ରୀ ମୁଖାର୍ଜୀ ମାନେ ପ୍ରିପେୟାର କଲେ। ସାର୍ ତାକୁ ଏକ୍ଜାମିନ୍ କଲା ପରେ ଲଞ୍ଚ କଲେ ଏବଂ ଲଞ୍ଚ ସମୟରେ ସାର୍ ମୋତେ ଡାକିଲେ, କହିଲେ, ତୁମେ ତ ସବୁବେଳେ କୁହ ଏଇଟା କରାଯାଉ, ସେଇଟା କରାଯାଉ, ତ ଆମେ ଏଇଟା କରୁଛୁ, ତ ତୁମକୁ ଭଲେଣ୍ଟିୟରସିପ୍ କରିବାକୁ ହେବ। ଏଥିରେ ପଇସା ପତ୍ର ନାହିଁ, କିନ୍ତୁ ତୁମକୁ ଟାଇମ୍ ଦେବା ପାଇଁ ହେବ। ଏବଂ ମୋ ମୁହଁରୁ ଗୋଟିଏ କଥା ବାହାରିଥିଲା ଯେ ମୟୂରଭଞ୍ଜ ଛଉ ମହାରାଜାଙ୍କ ଶାସନ ଗଲା ପରେ ବୁଡ଼ି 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 ଯାଉଛି, ସେ ଡାଇଂ ଆର୍ଟ ଫର୍ମ ନାଉ। ବହୁତ ଓଡ଼ିଆ ଅଫିସର ବି ମୟୂରଭଞ୍ଜକୁ କଲେକ୍ଟର ହେଇକି ଆସିଛନ୍ତି। ଓଡ଼ିଶାର ଲୋକମାନେ କଲଚର ମିନିଷ୍ଟର ହେଉଛନ୍ତି ଓଡ଼ିଆ ଲୋକମାନେ, କିନ୍ତୁ ଆପଣ ମହାରାଷ୍ଟ୍ରରୁ ଆସିକି ଆମ କଲଚରକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତ ମୁଁ ଜଣେ ମୟୂରଭଞ୍ଜିଆ ହିସାବରେ ମୁଁ କ'ଣ ବିନା ପଇସାରେ କଣ୍ଟ୍ରିବ୍ୟୁଟ୍ କରିପାରିବିନି? ମୁଁ କହିଲି, ସାର୍, ମୁଁ ଆପଣଙ୍କ ସାଙ୍ଗରେ ଅଛି।
Mahesh, Archana, Ayushi, Rohit, Prabhakar, Sweta Rani.